ମୁଁ ଶ୍ରୀକାନ୍ତ ମିଶ୍ର, ବିଜେପୁର ବ୍ଲକ ପଥର୍ଲାର, ପଥର୍ଲା ଗ୍ରାମର। ମୁଇଁ କିଛି ଦିନ ତଲେ ସୂଚନା ଅଧିକାର ଆଇନରେ ମୁଇଁ ବ୍ଲକରେ ସୂଚନା ମାଗିଥିଲି ଯେ ରାସନ କାର୍ଡ଼ ହୋଲ୍ଡର ଆମର ବ୍ଲକରେ କେତେ ଅଛନ୍, ଟୋଟାଲ କେତେ ଜଣ ଅଛନ୍। ତ ପାଖାପାଖି ବ୍ଲକ ମୋତେ ଲିଷ୍ଟ ଦେଲା, ଏଇଟା ତଥ୍ୟ ଦେଇଛେ, 25,000 ପାଖାପାଖି ଆମର ବ୍ଲକରେ ଅଛନ୍। ତ ମୋର ସେ ଭିତରୁ କିଛି ସନ୍ଦେହ ଥିଲା, ମୋତେ କିଛି ଇନଫର୍ମେସନ୍ ମିଳିଥିଲା ବିଜେପୁରରୁ ଯେ ସେ ବହୁତଟେ କାର୍ଡ଼ ହୋଲ୍ଡର ମରିଯାଇଛନ୍ ବୋଲିକରି। ତ ତାରପରେ ମୁଇଁ ବହୁତଟେ ଗାଁ ବୁଲଲି ଆର୍ ତାର ସତ୍ୟତା ମୁଇଁ ଖୋଜବାର୍ ଲାଗି ଚେଷ୍ଟା କଲି। ଆଉ ଯେନ୍ଟାକି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର କରୋନା ମହାମାରୀ ଟାଇମ୍ରେ ସଫିସିଏଣ୍ଟ ଫଣ୍ଡ ଦେଇଥିଲେ ଆର୍ ସେଥିରେ ଚାଉଳ 3 ମାସର ଆଡ଼ଭାନ୍ସ ଆସିଥିଲା, ଦାଏଲ 3 କିଲୋ ଲେଖା ଆସିଥିଲା ଆଉ 1000 ଟଙ୍କା ଲେଖା ଆସିଥିଲା। ତ ମୁଇଁ ଯେନ୍ ତିନି ଚାରିଟା ପଞ୍ଚାୟତରେ ବୁଲିକରି ଦେଖିଲି, 20 ଜଣ ପାଖାପାଖି ହିତାଧିକାରୀ ମୃତ୍ୟୁ କରିସାରିଲେନ, କିନ୍ତୁ ତାଙ୍କର କାର୍ଡ଼ ଆକ୍ଟିଭ୍ ଅଛି। ଆପଣ ଜାନିକରି ଆଶ୍ଚର୍ଯ୍ୟ ହେଇଯିବେ, ସେ କାର୍ଡ଼ ହୋଲ୍ଡର କାର୍ଡ଼ ମାନେ ଆକ୍ଟିଭ୍ ଅଛେ, କିନ୍ତୁ କାର୍ଡ଼ ହୋଲ୍ଡର ଆଉ ନାଇଁନ। ଆର୍ ସେଦିନ 1000 ଟଙ୍କା ଆଉ ଚାଉଳ 3 ମାସର ଆଉ ଦାଏଲ ବି ଉଠିଛେ। ତ ମୁଇଁ ଆପଣମାନଙ୍କୁ ସେନର କିଛି ଲୋକର ନାଁ କହିଦଉଛେ, ଯେନ୍ମାନେ କି ଆଉ ନାଇଁ ନ ଆଉ ତାଙ୍କର ରାସନ ଉଠିଛେ। ଜନେକ ଦାବର, Ganthiapali GP, card number 03071010224। Gauri Ray, Ganthiapali GP, 03071010245। Kharelal Bariha, 0301810028। ଆଶ୍ଚର୍ଯ୍ୟ ହେଇଯିବେ ଯେ ସେ କାର୍ଡ଼ ମାନେ ଆକ୍ଟିଭ୍ ଅଛି ଆଉ ଏମାନେ 1000 ଟଙ୍କା ଲେଖା ରିସିଭ୍ କରିଛନ୍, ପ୍ଲସ୍ ଦାଏଲ ବି ରିସିଭ୍ କରିଛନ୍, ଚାଉଳ ବି ରିସିଭ୍ କରିଛନ୍। ତ ଇତାର ଉପରେ ମୁଇଁ ଜିଲ୍ଲାପାଳଙ୍କୁ ପରଦିନ ଲେଖିକରି ଦେମି ଯେ ଇତାର ଉପରେ ତଦନ୍ତ କରାଯାଉ, ହାଇ ଲେବୁଲର ଗୋଟେ ଇନକ୍ୱାରି ହଉ ଯେ ଇ ଚାଉଳ ଦାଏଲ ପଇସା ମଲା ଲୋକ କେନ୍ତା କରି ନେଲା। ଏଇଟା ମୁଇଁ ଆପଣମାନଙ୍କୁ ଜଣାଲି। ତାର ବାହାରେ ମୁଇଁ ଆଉ ଗୋଟେ ସୂଚନା ଅଧିକାର ଆଇନରେ ମୁଇଁ ମାଗିଛେ, ଯେନ୍ଟାକି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଯୋଜନାରେ କୋଟି କୋଟି ଟଙ୍କା ଲାଟ୍ରିନ୍ ମାନଙ୍କୁ ଦଉଛନ୍। ତ ଆମର ବିଜେପୁର ବ୍ଲକକେ ବି କୋଟି କୋଟି ଟଙ୍କା ଆସିଛେ ଲାଟ୍ରିନ୍ ଲାଗି, ଯେନ୍ଟାକି ଆମର ଗରିବ ଭାଇମାନେ ଲାଟ୍ରିନ୍ ବନାବେ ବୋଲିକରି। କିନ୍ତୁ ଗରିବ ଲୋକଟେ ଯେତେବେଳେ ଯାଉଛେ ବ୍ଲକକେ ଲାଟ୍ରିନ୍ ବନାମି ବୋଲିକରି, ତାହାକେ ନେଇ ଦେବା, କିନ୍ତୁ ଗୋଟେ ଠିକାଦାରକେ ଗୋଟେ ଗାଁରେ ଯା ତୁଇ 150ଟା ଲାଟ୍ରିନ୍ ବନା ବୋଲୁଛନ୍। ଅଫିସର ଆଉ ଠିକାଦାରର ମଧୁ ଚନ୍ଦ୍ରିକାରେ ଲାଟ୍ରିନ୍ ତ ତିଆରି ନେଇ ହେବାର୍, କିନ୍ତୁ ପଇସା ୱିଡ୍ର ହଉଛେ। ତାର ବି ମୁଇଁ RTI ମାଗିଛେ, ମୋତେ ବ୍ଲକ RTI ନେଇ ଦେବାର୍ ତେଲ। ଆଉ ସେଇ RTI ବି ଆସିଲେ ମୁଇଁ ତାର ଉପରେ ତଦନ୍ତ କରମି। ତଦନ୍ତ କରି ସାରିଲା ପରେ ମୁଇଁ ହାଇ ଲେବୁଲର ଇନକ୍ୱାରି କରାମି, କଲେକ୍ଟରକୁ ଲେଖିକରି ଦେମି। ଆର୍ ମୋର ବିଶ୍ୱାସ ଅଛି ଯେ ଜିଲ୍ଲାପାଳ ଏଥି ସବୁ ତଦନ୍ତ କରିବେ। ଆଉ ଗୋଟେ ତଥ୍ୟ ଆପଣ ଜାନିକରି ଆଶ୍ଚର୍ଯ୍ୟ ହେଇଯିବେ, ପ୍ରତି ଗାଁରେ ବେନାମୀ କାର୍ଡ଼ ଗୋଟେ ଗୋଟେ ଅଛି, ଯେନ୍ ବ୍ୟକ୍ତି କି ପଞ୍ଚାୟତରେ ୟା ଗାଁରେ ନେଇନ, ସେଇ ପ୍ରକାର ବ୍ୟକ୍ତି ଗୋଟେ ଗୋଟେ ଅଛନ୍। Harishankar Pradhan, Patharla GP, 0307181001111। ଇ ପ୍ରକାର ବ୍ୟକ୍ତି ପଥର୍ଲା ଜିପିରେ ନେଇନ କି ଆମର ଗାଁରେ କେବେ ପଥର୍ଲାରେ ପ୍ରଧାନ ଟାଇଟିଲ୍ ନେଇ ଥାଇ। ତ ପ୍ରଧାନ ଟାଇଟିଲ୍ରେ ଆମର ଜିପିରେ ଯେନ୍ତା ଗୋଟେ କାର୍ଡ଼ ଅଛେ, ମୁଇଁ ଭାବୁଛେ ପ୍ରତି ଜିପିରେ ବି ଗୋଟେ ଗୋଟେ ବେନାମୀ କାର୍ଡ଼ ଅଛି। ଆର୍ ଯେନ୍ ଚାଉଳ ଦାଏଲ କିଏ ଉଠଉଛେ, କାଣା କରୁଛେ, ଇତାର ବି ହାଇ ଲେବୁଲର ତଦନ୍ତ ମୁଇଁ ଜିଲ୍ଲାପାଳଙ୍କୁ ପରଦିନ ଲେଖିକରି ଦେମି। ଆଉ ଜିଲ୍ଲାପାଳଙ୍କର ଉପରେ ମୋର ବିଶ୍ୱାସ ଅଛେ, ସେ ଏଥିର ତଦନ୍ତ କରାବେ ଆଉ ଇତାର ସତ୍ୟତା ବାହାରବା। ଏତ୍କି କହିକରି ମୁଇଁ ପରଦିନ ଇଟା ଦେଲା ପରେ ମୁଇଁ ଆପଣମାନଙ୍କୁ ଫେର୍ ଇତାର ଉପରେ ବିବରଣୀ ଦେମି। ଜୟ ଗଙ୍ଗାଧର ମେହେର, ଜୟ ବିଜେପୁର।